ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। କୁହାଯାଏ ଯେ ମାଆର କ୍ଷୀର ପିଲା ପାଇଁ ଅମୃତ ତୁଲ୍ୟ କାମ କରେ, ତା'ର କୌଣସି ବିକଳ୍ପ ନାହିଁ। ଆଉ ମା କ୍ଷୀର ଖାଇବା ଦ୍ୱାରା ପିଲାର ଶାରୀରିକ ଆଉ ମାନସିକ ସ୍ତରରେ ବିକାଶ ମଧ୍ୟ ହୋଇଥାଏ। ଆଜି ଆସନ୍ତୁ ଜାଣିବା ମାଆର କ୍ଷୀର ବୃଦ୍ଧି କରିବା ପାଇଁ, ପିଲା ପାଇଁ ଯେମିତି ସଫିସିଏଣ୍ଟ କ୍ଷୀର ହେବ, ସେଥିପାଇଁ ଆପଣ କ'ଣ ଉପାୟ କରିବେ। ପ୍ରାକୃତିକ ଉପାୟରେ କେମିତି ପିଲାକୁ ଯଥେଷ୍ଟ ପରିମାଣରେ କ୍ଷୀର ମା ଯୋଗାଇ ପାରିବ, ସେଇ ବିଷୟରେ ଆଜି ଆମେ ଜାଣିବା। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଶେଷ ପର୍ଯ୍ୟନ୍ତ ମୋ ସହିତ ରହନ୍ତୁ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏ ଗଛଟିକୁ ଦେଖନ୍ତୁ। ଏ ଗଛଟି ବର୍ଷା ଦିନେ ବହୁତ ପରିମାଣରେ ବାଡ଼ି ବଗିଚାରେ ଅନାବନା ଘାସ ଭିତରେ ଉଠିଥାଏ, ଯାହାକୁ ଆମେ ଅଦରକାରୀ ଭାବି ଫିଙ୍ଗି ଦେଇଥାଉ। ଆପଣମାନେ ସମସ୍ତେ ଏ ଗଛଟିକୁ ଦେଖିଥିବେ ବୋଧହୁଏ, ବାଡ଼ି ବଗିଚାରେ ବହୁ ପରିମାଣରେ ଉଠିଥାଏ। ୟାକୁ ଆମେ ଓଡ଼ିଆରେ ଚିତାକୁଟି ବା ମିଲ୍କ ହେଜ୍ ଇଂରାଜୀରେ ଏମିତି କହିଥାଉ। କେହି କେହି ନରହରି ବୋଲି ୟାକୁ କହନ୍ତି। କେଉଁ ଜାଗାରେ କ'ଣ କୁହାଯାଏ, ଆପଣମାନେ ଗଛଟିକୁ ଦେଖିଲେ ଜାଣିଯିବେ। ଦେଖନ୍ତୁ, ପାଖରୁ ଦେଖାଉଛି ତା ଫୁଲ କେମିତିଆ ହେଇଥାଏ। ଆଉ ୟାକୁ ଛିଣ୍ଡେଇଲେ ଏଥିରୁ କ୍ଷୀର ବାହାରେ। ଦେଖନ୍ତୁ, ଛିଣ୍ଡେଇଲେ କ୍ଷୀର ବାହାରିବ। ଏଇ କ୍ଷୀରକୁ ଆପଣ ଗୋଟିଏ ଚାମଚରେ ସଂଗ୍ରହ କରିକି, ଯଦି ଅଧା ଚାମଚ ସଂଗ୍ରହ କରିପାରିବେ, ପ୍ରତିଦିନ 15ରୁ 20 ଦିନ ଖାଆନ୍ତୁ ଅଧା ଚାମଚ ଏ କ୍ଷୀରରୁ ସଂଗ୍ରହ କରିକି। ଯଦି କ୍ଷୀର ସଂଗ୍ରହ କରି ନପାରିବେ, କ୍ଷୀର ପାଇଁ ବହୁତ ଗୁଡ଼ିଏ ଗଛ ଦରକାର, ନଚେତ ଏମିତି ଗୋଟିଏ ଗଛ, ପୁରା ଗୋଟିଏ ଗଛକୁ ଆପଣ ଉପାଡ଼ିକି ନେଇଯିବେ। ଏଥିରୁ 10 ଗ୍ରାମ ଗଛ ଆଉ ସେଥିରେ ମିଶାଇବେ 10 ଗ୍ରାମ ଗୁଡ଼। ତାକୁ ଏକାଠି ବାଟି ଦେଇକି ଆପଣ କ'ଣ କରିବେ ନା, ପ୍ରତିଦିନ ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ତାକୁ ଖାଇବେ, ତାହେଲେ ଆପଣଙ୍କର କ୍ଷୀର ବୃଦ୍ଧି ହେବ। ପିଲାଟିକୁ ଡବା କ୍ଷୀର ଦେଇ ଦେଇକି ଆପଣ ନିଜର କର୍ତ୍ତବ୍ୟ ତୁଲେଇ ଦିଅନ୍ତୁନି। ମା କ୍ଷୀର ଦେବା ପାଇଁ ପିଲାଟିକୁ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ମା ଆଉ ଶିଶୁର ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା, ଯେଉଁ ଭଲ ପାଇବା, ଏଇଥିରେ ହିଁ ବୃଦ୍ଧି ହେଇଥାଏ। ଆଉ ପିଲାର ମଧ୍ୟ ଶାରୀରିକ ମାନସିକ ବୃଦ୍ଧି ବିକାଶ ଘଟିଥାଏ। ତେଣୁ ଏ ଯେଉଁ ଔଷଧଟି, ଇଏ ଘରେ ଘରେ ପରିଚିତ ସୁନାମଧନ୍ୟ ଲକ୍ଷ୍ମଣ ମିଶ୍ର, ଯିଏ ଓଡ଼ିଆର ପ୍ରାଣ, ବହୁ ପରୀକ୍ଷା କରି ଏ ଔଷଧ ଗୁଡ଼ିକ ଆମକୁ ବତେଇଛନ୍ତି। ତେଣୁ ଦୟାକରି ଏ ଔଷଧକୁ ପ୍ରୟୋଗ କରନ୍ତୁ ଆଉ ଦେଖନ୍ତୁ ସେ କେମିତି କାମ କରୁଛି। ରହୁଛି, ଜୟ ଜଗନ୍ନାଥ।